ରେମୁଣା ଗୁର୍ଦାପାଟଣା ଶିଆଳପଦାଠାରେ ଚାଲିଥିବା ପ୍ରଥମ ବର୍ଷ 6 ଦିନିଆ ମେଳା ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ କି ମେଳା ମହୋତ୍ସବ ଜରିଆରେ ଦୁଃଖ ଭୁଲି ହୁଏ, ପରସ୍ପର ସହ ସୁଖ ବାଣ୍ଟି ହୁଏ। ମେଳାରେ କେବଳ ମନୋରଞ୍ଜନ ଦେଇନଥାଏ, ଭାଇ ବନ୍ଧୁ କୁଟୁମ୍ବ ପରିଜନଙ୍କର ମିଳନ ମଧ୍ୟ ହୋଇଥାଏ। ଏକାଠି ରହିଲେ ଆଞ୍ଚଳିକ ଉନ୍ନତି ସମ୍ଭବ ହୋଇଥାଏ। ଏଭଳି ମେଳା ପିଲାଦିନର ସ୍ମୃତି ଫେରାଇ ଆଣୁଛି, ସେଥିପାଇଁ ଏଭଳି ମେଳା ଚାଲୁ ରହିବା ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ। ଶିକ୍ଷକ ପ୍ରଦୀପ କୁମାର ମିଶ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଭାଗବତ ପ୍ରସାଦ ଦାସ, ବରେଣ୍ୟ ଅତିଥି ଭାବେ ମହୋତ୍ସବ କମିଟିର ସଭାପତି ପ୍ରମୋଦ କୁମାର ମିଶ୍ର, ସମ୍ପାଦକ ରାଧାରଞ୍ଜନ ଦାସ, ସମିତି ସଭ୍ୟା ସୁଷମା ପ୍ରଧାନ, ସରପଞ୍ଚ କମଳଲୋଚନ ପଣ୍ଡା, ସମାଜସେବୀ ଇଞ୍ଜିନିୟର ସରୋଜ କୁମାର ସାହୁ ପ୍ରମୁଖ ଯୋଗଦେଇ ମେଳା ଓ ଆୟୋଜକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଗୌରାଙ୍ଗ ଚନ୍ଦ୍ର ପଡ଼ିଆରୀ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ରମେଶ ଚନ୍ଦ୍ର ଖଣ୍ଡା ଶେଷରେ ଧନ୍ୟବାଦ ଦେଇଥିଲେ। ଅନୁପମା ବେହେରା, ସୁମତି ବେହେରା, ମୌସୁମୀ ମଣ୍ଡଳ, ଝୁନି ଦାସ, ଶାନ୍ତିଲତା ମହାନ୍ନା, ସୁସ୍ମିତା ଗିରି, ଜୟନ୍ତୀ ବେହେରା, ମଞ୍ଜୁଲତା ଦାସ, ସରସ୍ୱତୀ ଖିଲାର ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ସନ୍ତୋଷ ଦାସ, ରଘୁନାଥ ସାମଲ, ଗଗନ ବିହାରୀ ପାଳ, ମୁକ୍ତେଶ୍ୱର ସେଠୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଯାତ୍ରା ଖଳନାୟକ ସଞ୍ଜୟ ଭଳକୁ ଉତ୍ତରୀୟ ମାନପତ୍ର ଦେଇ କମିଟି ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶ୍ରୀ ଭଳଙ୍କର ଡାଇଲଗ ଶୁଣିବା ପାଇଁ ହଜାର ହଜାର ଦର୍ଶକଙ୍କର ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା।
ସଙ୍ଗୀତ ପରିବେଷଣ କରିବେ ପିଜି ଗ୍ରୁପ୍ସ।
ରମ୍ଭେ ଶୁଭ ଭବତୁ ଅୟମାରମ୍ଭେ ଶୁଭାୟ ଭବତୁ।
ମାନପତ୍ର ପାଠ କରିବା ପାଇଁ ମୁଁ ନିବେଦନ ରଖିବି ମୁକ୍ତେଶ୍ୱର ଭାଇଙ୍କୁ।
ଉତ୍ତର ରେମୁଣା ଗ୍ରାମୀଣ ମେଳା ଅଭିନନ୍ଦନିକା।
ସୃଷ୍ଟିକର୍ତ୍ତା ପାଠ କରିବା ପାଇଁ ଆମର ଅନୁରୋଧ, ରାଧାରଞ୍ଜନ ମହାନଙ୍କୁ ଅନୁରୋଧ କରିବି, ସେ ତାଙ୍କର ମାନପତ୍ର ପାଠ କରିବା।
ଉତ୍ତର ରେମୁଣା ଗ୍ରାମୀଣ ମେଳା ସ୍ଥାପିତ 22 ମାନପତ୍ର ବରେଣ୍ୟ ବରେଷୁ ସମରେନ୍ଦ୍ର ମହାପାତ୍ର।
ସାର୍ ଯେଉଁଦିନ ଜନ୍ମ ହେଇଥିଲେ ସେଦିନ ନିଶ୍ଚିତ ଭାବରେ ଜନ୍ମଦିନ ଉତ୍ସବ ପାଳନ କରାଯାଇଥିବ ଏବଂ ସାର୍ଙ୍କର ଯେଉଁଦିନ ଜନ୍ମ ହେବାର 6 ଦିନ ପରେ ଷଠି ଘର ପାଳନ କରାଯାଇଥିବ। ଆଜି ମଧ୍ୟ ଆମର ଜନ୍ମଜାତକ ତିଆରି ହେଇଥିଲା 9 ତାରିଖରେ ଏବଂ ଆଜି 14 ତାରିଖ ଏଇ ଉତ୍ତର ରେମୁଣା ଗ୍ରାମୀଣ ମେଳାର ଷଠି ଘର। ସେଇଥିପାଇଁ ଆମେ ମଞ୍ଚ ଉପରେ ଷଠି ଘରକୁ ଆସନ୍ତି କୋଉମାନେ? ଗ୍ରାମୀଣ ବୋହୂମାନେ।
ଆସୁ ଆସୁ ଏ ଭିତରେ ପଶୁ ପଶୁ ଶତାଧିକ ମା ଶଙ୍ଖଧ୍ୱନି ମଧ୍ୟରେ ମୋତେ ପାଛୋଟି ଆଣିଲେ। ଆଖିରେ ଲୁହ ଆସିଲା। ଆସିବାର ଉଦ୍ଦେଶ୍ୟ ଅଲଗା ଥିଲା। ମୋ ପିଲାବେଳେ ଆମ ଗାଁ ପାଖରେ ଦୁଇଟା ମେଳା ହୁଏ, ଗୋଟେ ତୁଳସୀ ଗାଦି ବ୍ରହ୍ମ ପାଖରେ ହୁଏ, ଗୋଟେ ମକର ମେଳା ହୁଏ ଜଗତସିଂହପୁରରେ। ଏଠି ଆସି ତାର ଅବିକଳ ରୂପ ଦେଖି ମୁଁ ଅଭିଭୂତ ହେଲି। ଚମ୍ପକ ଦ୍ୱାଦଶୀ ଦିନ ଆମ ଗାଁରେ ମେଳାଟି ହୁଏ, 7 ଦିନ ଧରି ଯାତ୍ରା ହୁଏ। ପ୍ରଭୁ ରାଧା ମାଧବଙ୍କ ଆଗରେ ଯାତ୍ରା ହୁଏ।
ସେତେବେଳର ଅନୁଭୂତି ମନେ ପଡୁଛି।
କେବଳ ମୁଁ ଜାଣିଛି, ମୁଁ ଦେଖିଛି, ମୁଁ ଶୁଣି, ମୁଁ ଲକ୍ଷ୍ୟ କରିଛି। ବହୁତ ପରିଶ୍ରମ କରୁଛନ୍ତି ମଣ୍ଟୁ ଭାଇ, ଶଙ୍କର ଭାଇ, ଭୁବନ ଭାଇ, ରଞ୍ଜନ, ଏମିତି ଅନେକ ଯେତିକି ଦିନା ଭାଇ ଠାରୁ ଆରମ୍ଭ କରି କମଲ ଭାଇ, ବାପି ସାର୍, ଭାଗବତ ସାର୍, ପ୍ରମୋଦ ଭାଇ, ସମସ୍ତେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏ ମେଳାଟି ଆଜି ଏତେ ବଡ଼ ପହଞ୍ଚି ପାରିଛି। ଆଜିର ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଏଇ 6ଟି ପଞ୍ଚାୟତର ଭାଇ ଭଉଣୀ ସମସ୍ତଙ୍କୁ, ଭାଇ ଭଉଣୀ ସମସ୍ତମାନଙ୍କୁ ଅନୁରୋଧ କରୁଛି, ସବୁ କ୍ଷେତ୍ରରେ ବା ରାଜନୀତିରେ ଜାତି, ଧର୍ମ, ବର୍ଣ୍ଣ, ରାଜନୀତିର ଉର୍ଦ୍ଧ୍ୱରେ ରହି ଏହି ମେଳାକୁ କିପରି ଆହୁରି ଉତ୍ତରୋତ୍ତର ଉନ୍ନତି ହେବ ସମସ୍ତେ ପ୍ରଚେଷ୍ଟା କରିବା। ଏତିକି କହି ରହୁଛି। ବନ୍ଦେ ଉତ୍କଳ ଜନନୀ।
ଆଜି କିନ୍ତୁ ଏ ମେଳାର ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି। ମୁଁ ଅତିଥି ନୁହେଁ, ଏଇ ପରିବାରର ଲୋକ। ପଦେ ଦି ପଦ କଥା କହିକି ରହିବା, କାରଣ ସଞ୍ଜୟ ଭୋଳକୁ ସମସ୍ତେ ଅପେକ୍ଷା କରିଛୁ। ତାଙ୍କ ମୁହଁରୁ ସଂଳାପ ଶୁଣିବା, ତାଙ୍କ ମୁହଁରୁ ଡାଇଲଗ ଶୁଣିବା। କେତେ ଦୂରରୁ ସେ ଆସିଛନ୍ତି। ସତରେ ଆଜି 6 ଦିନ ତଳେ ସେଇ 9 ତାରିଖ ଦିନ ଜନ୍ମ ହେଇଥିଲା ଶିଶୁଟି। ମନେ ପଡୁଥିଲା ଯେତେବେଳେ ଇଏ ରାଧାରଞ୍ଜନ କହୁଥିଲେ କେତେ ଅକ୍ଳାନ୍ତ ପରିଶ୍ରମ କରି ଇଏ ଜନ୍ମଲାଭ ଦେଇଥିଲେ ଅନୁଷ୍ଠାନକୁ। ଯେଉଁମାନେ ସ୍ୱପ୍ନ ଦେଖୁଥିଲେ ମଣ୍ଟୁ ବା ସନ୍ତୋଷ ବା ରଞ୍ଜନ ବା ଡମ୍ବରୁ, ଅନେକ ତା ନାଁ ନେଇପାରୁନାହିଁ, ସେମାନେ ସ୍ୱପ୍ନ ଦେଖିଥିଲେ ଆମେ ଗୋଟେ ମେଳା କରିବା ଉତ୍ତର ରେମୁଣାରେ। ସେ ସ୍ୱପ୍ନ ଆଜି ବାସ୍ତବ ରୂପ ନେଇଛି। ସ୍ୱପ୍ନ ଦେଖୁଥିଲେ ଆମେ ସାର୍ କେମିତି କରିବା ଏତେ ମେଳା। ଯାଅ ସେମାନଙ୍କର ପ୍ରଗାଢ଼ ଉଦ୍ୟମ, ସେମାନଙ୍କର ଯେଉଁ ଚେଷ୍ଟା, 6 ଖଣ୍ଡ ପଞ୍ଚାୟତର ଯେଉଁ ସହଯୋଗ, ଜନସାଧାରଣଙ୍କର ଯେଉଁ ପ୍ରଚେଷ୍ଟାରେ ଆଜି ବାସ୍ତବ ରୂପ ନେଇଛି ଏ ମେଳା। ଆଜି ମେଳା ଅଭିଭୂତ କରିଦେଇଛି। ପ୍ରଥମ ବର୍ଷର ଏତେ ସୁନ୍ଦର ହେଇପାରିଛି, ଇଏ କେବଳ ସମ୍ଭବ ହେଇଛି ଆପଣମାନଙ୍କର ସହଯୋଗରେ।
ମେଳାର ଷଷ୍ଠ ଦିନରେ ଏଇ ଯେ ଗ୍ରାମୀଣ ମେଳାରେ ଏତେ ସଂଖ୍ୟାରେ ଲୋକ ହୋଇଛନ୍ତି, ଆମକୁ ଦେଖି ବହୁତ ଖୁସି ଲାଗୁଛି। ଯାହା ହଉ, ଏଇ ଷଷ୍ଠ ବାର୍ଷିକ ମହାମଞ୍ଚରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ଷଷ୍ଠ ଏଇ ସବୁ 6ଟି ପଞ୍ଚାୟତର ଯେଉଁ ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ଏଇ ମହାମଞ୍ଚଟିକୁ ଆୟୋଜନ କରିଛନ୍ତି, ଯାହା ହଉ ମୋତେ ବହୁତ ଖୁସି ଲାଗିଲା। ଏବଂ ଆମେ ସମସ୍ତେ ଜୋରଦାର ସହିତ ଶପଥ ନେବା, ଏଇ ମହାମଞ୍ଚଟିକୁ ଆହୁରି ଆଗେଇ ନେବା। ଆଉ ମୁଁ ଆଉ ବିଶେଷ କିଛି କହୁନାହିଁ। ମୋର ଭାଇ ଭଉଣୀ କମିଟି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ମଞ୍ଚ ଆଜି ରେମୁଣା ମଞ୍ଚ ଭଳି ହେଇଗଲା। ଯାହା ଆମେ ଏଇ ଛଅଟି ପଞ୍ଚାୟତର ଆମର ଭଉଣୀମାନେ ଏବଂ ଭାଇ ସବୁ କମିଟିର ସଦସ୍ୟମାନେ, କର୍ମକର୍ତ୍ତାମାନଙ୍କୁ ମୋର ଯାହା ଭାଇଚାରାର ସେମାନେ ଗୋଟେ ସମ୍ପର୍କ ସୃଷ୍ଟି କରିଦେଲେ, କାହାରି ଭାବରେ ମତଭେଦ ନାହିଁ। ଯାହା ହଉ, ଏଇ ଆମକୁ ଏଇ ଆଜି ମୀନା ବଜାର ଶିକ୍ଷା ଦେଲା, ଆଜି ଆମର ଭାଇଚାରାର ସୃଷ୍ଟି। ଯାହା ହଉ, ମୁଁ ଏତିକି କହିଲେ, ଆକାଶ ପାରିଜାତ ବଣର ମଲ୍ଲି, ଏଇ ମେଳାକୁ କେହି ନ ଯିବେ ଭୁଲି।
ଶାନ୍ତି ଶୃଙ୍ଖଳାର ସହିତ ବସିପାରୁଛୁ। ସମୟ ଆମର ବହୁତ ଅଳ୍ପ ଅଛି, ଅଳ୍ପ ସମୟ ଭିତରେ ଅଭିଭାଷଣ ରଖିବାର ଅଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି 6 ଗୋଟି ପଞ୍ଚାୟତର ଯେଉଁ ଜନପ୍ରତିନିଧି ଆଉ ନେତୃମଣ୍ଡଳୀ ମାନେ ରହିଛନ୍ତି, ସମସ୍ତଙ୍କର ସହଯୋଗ ରହିଛି ଏ ଗ୍ରାମୀଣ ମେଳାକୁ ଆଗକୁ ନେବା ପାଇଁ। ଯେଉଁମାନଙ୍କ ମାର୍ଗଦର୍ଶନରେ ଏ ଗ୍ରାମୀଣ ମେଳା ଏଠି ଜନ୍ମ ନେଇଛି, ପୂଜନୀୟ ବାପି ସାର୍, ରାଧା ସାର୍, ଭାଗବତ ସାର୍, ବାରମ୍ବାର ବାରମ୍ବାର ପ୍ରସ୍ତୁତି ବୈଠକରେ ବସି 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 ଆଜି ଆକୁ ଗୋଟେ ରୂପ ଦିଆହେଇଛି ଉତ୍ତର ରେମୁଣା ଗ୍ରାମୀଣ ମେଳାକୁ। ଆମ ସମସ୍ତଙ୍କର ସଦାସର୍ବଦା ସହଯୋଗ ରହିବ ଏ ଗ୍ରାମୀଣ ମେଳାକୁ ଆଗକୁ ନେବା ପାଇଁ। ଇଏ ରେମୁଣା ଇତିହାସ ଆଉ ବାଲେଶ୍ୱର ଇତିହାସର ଗୋଟେ ନୂଆ ଅଧ୍ୟାୟ ହେଇ ଯୋଡ଼ି ହେଇଗଲା ଉତ୍ତର ରେମୁଣା ଗ୍ରାମୀଣ ମେଳା। ମୁଁ ବକ୍ତବ୍ୟରେ ବେଶୀ ଆଉ ସମୟ ନେବିନି, ଗୋଟିଏ ପଦରେ ମୋର ବକ୍ତବ୍ୟକୁ ସାରିବି। ନା ମୁଁ ଡରିବି ନା ମୁଁ ହାରିବି, ହେ ଉତ୍ତର ରେମୁଣା, ମୁଁ ସଦା ସର୍ବଦା ତୋର ଉତ୍ତରୋତ୍ତର ଉନ୍ନତି ପାଇଁ ସଦା ଚେଷ୍ଟିତ ରହିବି।
ନଈକୂଳିଆ 6ଟି ପଞ୍ଚାୟତବାସୀଙ୍କୁ ଯେଉଁ ଆନନ୍ଦ ଆପଣଙ୍କର ହୃଦୟରେ ଏଇ ଛାପ ହୋଇ, ତଥାପି ହଠାତ୍ ମାତ୍ର 2 ମାସର ପ୍ରସ୍ତୁତି ଭିତରେ କିଛି ତ୍ରୁଟି ରହିଯାଇପାରେ, ସେଥି ନିମନ୍ତେ ଆମେ ଦୁଃଖ ପ୍ରକାଶ କରୁଛୁ।
ହ୍ୟାଲୋ।
ଏ ମେଳା ଆପଣମାନଙ୍କର ଆରମ୍ଭ ଦିନରୁ ମଧ୍ୟ ଏହା ସେମିତି ଆପଣଙ୍କ ସହଯୋଗ ଥାଏ, ସେଇ ଆଶା ରଖୁଛୁ ଆମେ। ମେଳା କମିଟିର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଶୁଭ ସନ୍ଧ୍ୟା। ଆଜି ଯେ ରେମୁଣା ଗ୍ରାମୀଣ ମେଳା ହେଇଛି, ଛଅଟା ଗ୍ରାମକୁ ମିଶିକି ଏଇଟା ଯେ ହୋଇଛି, ଅତି ଆନନ୍ଦ। ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯେ ମେଳାକୁ ଆସିକି ଉପଭୋଗ କରୁଛନ୍ତି। ସାର୍ ବି ଆସିଛନ୍ତି, ସଞ୍ଜୟ ଭୋଳ ସାର୍। ଆଉ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ସେବା ସଂଗଠନ ଆସିକି ଏଇଠି ଯେ ସହଯୋଗ କରୁଛନ୍ତି। ଇଲେକ୍ଟ୍ରୋନିକ ମିଡ଼ିଆ ମାନଙ୍କୁ ଧନ୍ୟବାଦ ଦଉଛି। ମେଳାକୁ ଉପଭୋଗ କରନ୍ତୁ, ଆନନ୍ଦ ଉପଭୋଗ କରନ୍ତୁ, ଆଉ ସମସ୍ତଙ୍କୁ ଧନ୍ୟବାଦ।
ଏ ମଞ୍ଚ ଉପରେ ବସିଥିବା ମୋର ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ଛଅ ପଞ୍ଚାୟତର ଗୁରୁଜନମାନେ ଯେଉଁ ବସିଛନ୍ତି, ୟା ଭିତରେ ମୁଁ ପ୍ରାୟ ଏଇଟା ଦ୍ୱିତୀୟ ଦେଖିଲି। ଗୋଟେ ଦେଖିଥିଲି ଭଦ୍ରକରେ କାଁପଡ଼ା, ତାଙ୍କର ଗୋଟେ ବିରାଟ ଫଙ୍କସନ ଏମିତି ହୁଏ ଯେ ଡଙ୍ଗାରେ ସବୁ ରୋଷେଇ କରିକି ରଖିଥାନ୍ତି ଖାଦ୍ୟ, ଡାଲମା, ଖଟା, କ୍ଷୀରି ସବୁ ଡଙ୍ଗାରେ ଥୁଆ ହେଇଥିବ। ମୁଁ ଯାଇକି ଯାତ୍ରା କରିକି ଆସିଲିଣି ଦୀର୍ଘ 32-33 ବର୍ଷ ଭିତରେ, ବର୍ଷେ ଛଡ଼ା ବର୍ଷେ ପ୍ରାୟ 10 ବର୍ଷ ସେଠିକି ଯାଇ ସାରିଲିଣି ମୁଁ। କିନ୍ତୁ ଏ ଛଅ ପଞ୍ଚାୟତକୁ ନେଇ ବାଲେଶ୍ୱର ମାଟିରେ ରେମୁଣା, ଉତ୍ତର ରେମୁଣାରେ ଏ ମହୋତ୍ସବ, ଏ ମାଟି ହେଉଛି ଉର୍ବର ମାଟି। ତେଣୁ ମାଟିକୁ ଯେଉଁମାନେ ଭଲ ପାଆନ୍ତି ସେଠି କଳା ସୃଷ୍ଟି ହୁଏ। କଳାକାର ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ଘର ଭିତରେ ଜଣେ ଜଣେ କଳାକାର ଅଛନ୍ତି, ଯିଏକି ମଞ୍ଚ ଉପରେ ହଉ କି ବାଥରୁମରେ ହଉ କିମ୍ବା ମାନେ ମଶାଣି ପଦାରେ ହଉ, ଡାଇଲଗଟିଏ, ଗୀତଟିଏ, ନାଚଟିଏ ସବୁବେଳେ ଚାଲିଥିବ। କେବଳ ସିଏ ହେଲା ବାଲେଶ୍ୱର ମାଟି। ମୋ ମତେ ଜାଣିଛୁ ମୁଁ କିଏ କହିଲୁ? ମୋ ସଇତାନ, ସଇତାନ। ଆବେ ସେଠି କଣ କରୁଛୁ? ଏଠିକି ଆ, ଏଠିକି ଆ କହୁଛୁ, ଏଠିକି ଆ। ମୋ ବୀରେନ୍ଦ୍ର ପାର୍ଚୋସି, ମୁଁ ଚାହିଁଲେ ସହର ଚେଇଁ ଉଠେ, ମୁଁ ଚାଲିଲେ ଟ୍ରାଫିକ ଜାମ ହେଇଯାଏ, ମୁଁ ଶୋଇଲେ ସହର ଶୋଇପଡ଼େ। ବୀରେନ୍ଦ୍ର ପାର୍ଚୋସି ବେଶୀ କଥାକୁ ପସନ୍ଦ କରେ ନା। ବାସ୍ ବାସ୍। रात अंधेरा है, मेरा जिंदगी भी अंधेरा है। रात का रंग काला होता है, होता है। मेरा जिंदगी का रंग भी काला हो गया। इस अंधेरी रातों में हम एक छोटा सा मसाला ढूंढता हूँ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।